ବାବା, ଏ କାମଟା ଆମେ ଛାଡ଼ି ପାରୁନୁ। ଯେଉଁ ହସ୍ତମୈଥୁନ ସେଇଟା ଶିଖେଇ ଦେଇଛନ୍ତି ଆମ ସାଙ୍ଗମାନେ, ଆମ ଛାଡ଼ି ପାରୁନୁ। ଏଇଟା ଆମର ଅଭ୍ୟାସ ହେଇଯାଇଛି, ଆଉ କେମିତି ଛାଡ଼ିବୁ ଏଇଟା?
ଜୟ ସିଆରାମ। ପ୍ରଭୁ ସମସ୍ତେ ଦୟା କରନ୍ତୁ। ଦେଖ ଦେଖ, ହସ୍ତମୈଥୁନ ଥରେ ନ କଲେ ତମକୁ ନିଦ ଆସିବନି, ଯେହେତୁ ତମର ଗୋଟେ ଅଭ୍ୟାସ ହେଇଯାଇଛି, ଅଭ୍ୟାସ ହେଇଯାଇଛି। ଏଇଟା ଗୋଟେ ଏତେ ବଡ଼ ଘୃଣ୍ୟ କାମ, ତମ ଜୀବନଟା ପୁରା ଏଥିରେ ଧ୍ୱଂସ। ଦେଖ, 40 ଦିନର ଖାଦ୍ୟରେ 10 ଗ୍ରାମ ବୀର୍ଯ୍ୟ ତିଆରି ହୁଏ ଆମର। ଏ ଥରେ ମୌଥୁନ ହସ୍ତମୈଥୁନ କରିଦିଅ ବେଲେ 10 ଗ୍ରାମ ତିଆରି ସରିଗଲା, 5 ଗ୍ରାମ ସରିଗଲା। ଭଗବାନ ଆହୁରି କ'ଣ କରୁଛନ୍ତି? ଏତେ ଦୟାଳୁ ସିଏ, ଆମ ଭିତରେ ଅଛନ୍ତି। ସିଏ ବନ୍ଦ ମାନେ କବାଟ ବନ୍ଦ କରିଦେଉଛନ୍ତି, ମାନେ ଅଳ୍ପ ବାହାର କରୁଛନ୍ତି ଆଉ ରଖୁଛନ୍ତି, ଯେହେତୁ ପିଲାଟା କେତେବେଳେ ବୁଦ୍ଧି ବିବେକ ଆସିବ, ସେ ବଞ୍ଚିକି ରହୁ ବୋଲି। ନଚେତ ତୁମକୁ ଏମିତି ମଧୁମେହ ରୋଗ ହେବ, ସେତେବେଳକୁ ଆଉ କେହି ତୁମକୁ ରକ୍ଷା କରିବାକୁ ନଥିବ। ତେଣୁ ହସ୍ତମୈଥୁନ କରିବା ଦ୍ୱାରା ପୁରା 40ରୁ 40ଟା ରୋଗ ଆସିବ। ଏକ, ବାଳ ଝଡ଼ିବ, ଦୁଇରେ ଆଖି ଖରାପ ହେଇଯିବ, ଦାନ୍ତ ଦୁର୍ବଳ ହେଇ ଦାନ୍ତ ଝଡ଼ିବ ଜଲ୍ଦି, ତାପରେ କାନକୁ କମ୍ ଶୁଭିବ, ତାପରେ ମଳକଣ୍ଠ ରୋଗ ବାହାରିବ, ବୁଝିଲେ ନା? ମଳକଣ୍ଠ ରୋଗ ହେବ, ତାପରେ ହାର୍ଟ ହୃଦୟ ରୋଗ, ଏ ସବୁ ଯାକ ତୁମର ପାର୍ଟ ସବୁ ଢିଲା। ତମେ ଏକ ଲାଗିଲେ ରଖିପାରିବନି, ଦୁଇ ଲାଗିଲେ ମଧ୍ୟ ଅଟକେଇ ପାରିବନି କିଛି ସମୟ। ଯାଉ ଯାଉ ତୁମର ସବୁ ଯାକ ପାର୍ଟସ ଯାକ, ଏ ଶରୀର ଯେତିକି ଅଛି ପାର୍ଟ ଯାକ ସବୁ ଢିଲା ପଡ଼ିଯିବ। ଆ ପାଇଁ କୁକୁଡ଼ା ମାଂସ ନିହାତି ତ୍ୟାଗ କରିବାକୁ ପଡ଼ିବ, କୁକୁଡ଼ା ଆଉ ରସୁଣ ପିଆଜ। ଆଉ ଡେଲି ସବୁବେଳେ ସୀତାରାମ ସୀତାରାମ ସୀତାରାମ, ହେ ପ୍ରଭୁ ରକ୍ଷା କର, ହେ ପ୍ରଭୁ ରକ୍ଷା କର, ଏମିତି କରିକି ତମେ ଶୋଇବାକୁ ପଡ଼ିବ। ଆଉ ତାକୁ ଯଦି ଏଇ ଗୋଟେ କ୍ରିୟାଟା ଦେଖ, ଯଦିଓ ତୁମ ଶରୀର ମନଟା ଖାଲି ହେଉଛି, ତମେ କିନ୍ତୁ ବସି ପଡ଼ିବ ଯୋଗରେ, ସିଧା ଆସନ କରି ବହି ପଡ଼ିବ। ବହିକିରି ନିଶ୍ୱାସ ପ୍ରଶ୍ୱାସକୁ ପାଟି ବନ୍ଦ କରି ଖାଲି ଫୁଁ ଫାଁ ଛାଡ଼ିବ, ହାତ ଦୁଇଟା ମୁଠା କରିକି ଏମିତି ଏମିତି ରଖିଦେବ। ମନଟାକୁ କେନ୍ଦ୍ରିତ କରିବ ତ୍ରିକୁଟରେ, ମନକୁ ଏଇଠି ଆଣି ରଖିବ, ତ୍ରିକୁଟରେ କେନ୍ଦ୍ରିତ କରିବ। ତାପରେ ଏମିତି କଲା ମାନେ ଅଟୋମେଟିକ୍ ସେ ଶାନ୍ତ ହେଇଯିବ। ତାପରେ ଆଉ ଯଦି ହେବ ବୋଲେ ଏଇଟା ବି କରିବ, ବାଁ ପଟୁ ଶ୍ୱାସ ନେବ, କିଛି ସମୟ ଭିତରେ ରଖିବ, ବାଁଟା ବନ୍ଦ କରି ଡାହାଣ ପଟ ଆଉଥରେ ଛାଡ଼ିବ ଧୀରେ ଧୀରେ, ଆଉଥରେ କିଛି ସମୟ ବାହାରେ ରଖିବ, ତାପରେ ଆଉଥରେ ଡାହାଣ ପଟେ ନେବ, ଆଉଥରେ ଭିତରେ କିଛି ସମୟ ରଖିବ, ବାଁ ପଟକୁ ଆଉଥରେ ଛାଡ଼ିବ। ଏମିତି 10 ଥର କରିବ। ଆଉ ଦୁଇ ବେଳା ସ୍ନାନ କରିବ, ଅଣ୍ଟା ଅଣ୍ଟା ପାଣି କରିବେ। ଭିତରେ ଯାହା ସବୁ ଆମେ ଚଡ଼ି ଫଡ଼ି ଜିନ୍ସ ପ୍ୟାଣ୍ଟ ପିନ୍ଧୁଛେ, ସେ ଭିତରୁ ପବନ ବାଜୁନି, ଯେହେତୁ କୁଣ୍ଡିଆ ଲାଗୁଛି, ହାତ ସେଇଠି ଗଲା ପରେ ଇଚ୍ଛାଟା ହେବ କରିବା ପାଇଁ। ସେଥିପାଇଁ ଏସବୁ ଯାହା ଜିନିଷକୁ ତୁମେମାନେ ତ୍ୟାଗ କରିବାକୁ ପଡ଼ିବ, ଏ କ୍ରିୟା ଯାହା ସବୁ କରିବାକୁ ପଡ଼ିବ। ତାପରେ ଆଉ ଗୋଟେ ମନ୍ତ୍ର ଅଛି, ସେ ମନ୍ତ୍ର ହେଲା ଓମ୍ ନମୋ ଭଗବତେ ମହାବଲେ ପରାକ୍ରମାୟ ମନବିଳାସିତಂ ମନସ୍ତମ୍ଭ କୁରୁ କୁରୁ ସ୍ୱାହା। 21 ଥର ଉଷୁମ ପାଣି ହଉ ନଚେତ କ୍ଷୀର ହଉ, ସେ କ୍ଷୀରଟାକୁ ଅନେଇକିରି ତମେ ସେ ମନ୍ତ୍ର ପଢ଼ିକିରି ସେ କ୍ଷୀରକୁ ନଜର କରିକିରି ସେ କ୍ଷୀରଟା ପିଇକିରି ଶୋଇବ। ଅଳ୍ପ ଟିକେ କ୍ଷୀର, ବେଶୀ କ୍ଷୀର ରାତିରେ ପିଇବନି, କ୍ଷୀର ହଜମ ହେବନି। ଆଉ ସେ ପାଣି କରି ପତଳା କରି ପିଇବ, ସେ କ୍ଷୀରଟାକୁ ମନ୍ତ୍ରିକିରି ପିଇବ ବୋଲେ ତୁମକୁ ଏଥିରେ ଭଗବାନ ରକ୍ଷା କରିବେ। ଆଉ ଏ କ୍ରିୟାଟା ଯଦି କରିବ, ତାହେଲେ ଏ ଯୁବାପିଢ଼ିମାନେ ସବୁ ଭଗବାନ ଦୟା କରନ୍ତୁ, ସମସ୍ତେ ସଦ୍ବୁଦ୍ଧି ଦିଅନ୍ତୁ, ଏ କାମ କେମିତି ନ କରନ୍ତୁ, ତମେ ବଞ୍ଚେ, ତମ ଲାଇଫ୍ ତମ ପାଇଁ ଭଲ। ମୁଁ କହୁଛି, ଏଇଟା ମୋ ପାଇଁ କହୁନି। ମୋ ସାଙ୍ଗମାନେ ବି ମୋତେ ଶିଖେଇଥିଲେ ଏମିତି କରିବା ପାଇଁ, କିନ୍ତୁ ମୋ ଶରୀର ଯେତେବେଳେ ଦୁର୍ବଳ ହେଲା, ଏବେ 22 ବର୍ଷ 23 ବର୍ଷ ତଳ କଥା କହୁଥିଲି, ସେ ସମୟରେ ମୋ ସାଙ୍ଗମାନେ ବି ଏଟା ଶିଖେଇଥିଲେ ମୋତେ, କହିଲେ ନାଇଁ ଏଇଟା ଭଲ ନାହିଁ। ଯେତେବେଳେ ଯୌବନ ସୁରକ୍ଷା ବହି ମୁଁ ଗୋଟେ ପଢ଼ିଲି ବିବେକାନନ୍ଦଙ୍କର, ରମଣ ମହର୍ଷିଙ୍କର, ସିଏ ସବୁ ମୁଁ ଅଛି ତାକୁ ଭୟରେ ଡରିଲି। ଭଗବାନ ମୋତେ ଗୋଟେ ସ୍ୱପ୍ନ ମାଧ୍ୟମରେ ଦର୍ଶେଇଥିଲେ, ଯେହେତୁ ମୁଁ ବାବାଜୀ ଜାଗାରେ ଅଛି, ସେଥିପାଇଁ ମୋତେ ଦର୍ଶେଇଥିଲେ ସେ ସ୍ୱପ୍ନ ମାଧ୍ୟମରେ। ସେଟା କେତେବେଳେ କହିବି ବିସ୍ତାର କରି, ଏବେ ଟାଇମ୍ ନାହିଁ।
ଓମ୍ ନମୋ ନାରାୟଣ। ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଜୟ ସିୟାରାମ।